ଜଳୁଛି ଓଡ଼ିଶା, ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମରୁ ଉପକୂଳ ଓଡ଼ିଶା ତାତିରେ କଲବଲ ହେଉଛି। ଆଜି ଦିନ 2:30 ସୁଦ୍ଧା ପାରଦ ଡେଇଁଛି 44 ଡିଗ୍ରୀ। ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେଠାରେ 44.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ଏବଂ ସମ୍ବଲପୁରରେ ପାରଦ 44.4 ଡିଗ୍ରୀ ଏବଂ ହୀରାକୁଦରେ ତାପମାତ୍ରା ରହିଛି 43.8 ଡିଗ୍ରୀ ସେଲସିୟସ୍। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ଆହୁରି ଜଳିବ ସାରା ରାଜ୍ୟ। 20 ତାରିଖ ଯାଏଁ ଆକାଶରୁ ଅଗ୍ନିବର୍ଷା ହେବ। 4 ଦିନ ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ଜିଲ୍ଲାରେ ପାରଦ ସ୍ୱାଭାବିକଠାରୁ 4ରୁ 7 ଡିଗ୍ରୀ ସେଲସିୟସ୍ ଯାଏଁ ଅଧିକ ରହିବ। ଫଳରେ ତାତି ଏବଂ ଗରମରେ ଛଟପଟ ହେବ ସାରା ଓଡ଼ିଶା। ଆସନ୍ତାକାଲି ପାଇଁ ପଶ୍ଚିମ ଓଡ଼ିଶାର ପାଞ୍ଚ ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଏବଂ ସୋନପୁରକୁ ଅତି ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 12 ଜିଲ୍ଲାକୁ ହିଟ୍ୱେଭ୍ ନେଇ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖ ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଏବଂ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ପାର କରିଯିବ। ଆଗାମୀ 3 ଦିନ ଉପକୂଳ ଏବଂ 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ଭୀଷଣ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ଅଛି। ଗରମ ଓ ଗୁଳୁଗୁଳିରେ ଜନଜୀବନ ସନ୍ତୁଳି ହେଉଥିବା ବେଳେ କେବେ ଆସିବ ମୌସୁମୀ, ତାକୁ ଅପେକ୍ଷା। ଭୁବନେଶ୍ୱର ଆମ ରିପୋର୍ଟର ସୁମନ ରଣା ଅଛନ୍ତି ଅଧିକ ସୂଚନା ପାଇଁ। ସୁମନ, କିଭଳି ରହିଛି ବାହାରେ ତାତି? ଆହୁରି 4 ଦିନ ମଧ୍ୟ ତତାଇବ ବୋଲି ମଧ୍ୟ ୱାର୍ଣ୍ଣିଂ ଜାରି ହେଲାଣି।
ଦେଖନ୍ତୁ ରାଧେଶ୍ୟାମ, ପାଣିପାଗ ବିଭାଗ ତରଫରୁ ତ ସତର୍କ ସୂଚନା ଜାରି କରାଯାଇଛି, ଯାହା ଆଜି ଭୁବନେଶ୍ୱର ଦିନ 2:30 ସୁଦ୍ଧା ଯେଉଁ ତାପମାତ୍ରା ରହିଥିଲା 44.4 ଡିଗ୍ରୀ ରହିଥିଲା। କିନ୍ତୁ ଲୋକମାନଙ୍କ ଯାହା କହିବା କଥା, ଲୋକମାନେ ଯାହା ଅନୁଭବ ହେଉଛି, ଇଏ 44 ନୁହଁ, ଇଏ 50 ପାର ଭଳି ଲାଗୁଛି, ଯାହା ଲୋକମାନଙ୍କର ପ୍ରତିକ୍ରିୟା ରହିଛି। ଏବଂ ଆପଣ ଦିନ 2:30 ସୁଦ୍ଧା 44 ହେବା ବେଳେ ବର୍ତ୍ତମାନ ମଧ୍ୟ 4ଟା ହେଲାଣି, ବର୍ତ୍ତମାନ ମଧ୍ୟ ସେମ୍ ସ୍ଥିତି ହିଁ ରହିଛି। ଲୋକମାନେ ଘରୁ ମଧ୍ୟ ଏବେ ବି ବାହାରିବା ପୂର୍ବରୁ ଦୁଇରୁ ତିନି ଥର ଭାବୁଛନ୍ତି। ବିଶେଷ କରି ଯାହାକି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଅଧିକ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏଥର ରଜ ମଉଜରେ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ରଜ ମଉଜକୁ ତାହା ଫିକା ପକାଇ ଦେଇଛି। ଯେତେବେଳେ ରଜରେ ବର୍ଷା ସମ୍ଭାବନା ଥିଲା, ବର୍ଷାରେ ଏବଂ ମେଘୁଆ ପାଗ ରହିଥାନ୍ତା, ଲୋକମାନେ ଗାଁ ଗଣ୍ଡାରେ ଦୋଳି ଖେଳିଥାନ୍ତେ, କିନ୍ତୁ ତାହା ମଧ୍ୟ ଫିକା ପଡ଼ିଯାଇଛି। ଗୋଟିଏ ଲୋକ ଏବଂ ରଜ ପାଳନ ଯେତେବେଳେ ସେଲିବ୍ରେସନ୍ କରିବା ପାଇଁ ଯେତେବେଳେ ବାହାରୁଛନ୍ତି ଲୋକମାନେ, ତା ପୂର୍ବରୁ ସେମାନେ 10 ଥର ଭାବୁଛନ୍ତି ଯେ କେଉଁ ଜାଗାକୁ ଯିବେ ଏବଂ ଯେଉଁଠିକି ବି ଯିବେ, ସେତେବେଳେ ଯେଉଁ ପ୍ରକାର ଗରମ ଗୁଳୁଗୁଳି ହେଉଛି, ସେ ଦିନ କଥା କୁହନ୍ତୁ, ରାତି କଥା, ଯେଉଁଭଳି ଭାବେ ଇଏ ଗରମ ଏବଂ ଗୁଳିଗୁଳି ଅନୁଭୂତ ହେଉଛି, ତା ସାଙ୍ଗକୁ ବିଦ୍ୟୁତ କାଟ ଗୋଟିଏ ଲୋକଙ୍କ ବଡ଼ ସମସ୍ୟା ଉପୁଜୁଛି। ଟିକିଏ ବର୍ଷା ଏବଂ ପବନ ହେଲା ମାତ୍ରେ ଯେଉଁଭଳି ଭାବେ ବିଦ୍ୟୁତ କାଟ ହେଉଛନ୍ତି, ସେଥିରେ ଲୋକମାନେ ଏତେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ସେମାନଙ୍କୁ ଟାଟା ପାୱାରକୁ ଅଭିଯୋଗ କରାଯାଉଛି, ଟ୍ୱିଟ୍ରେ ମଧ୍ୟ ଟ୍ୱିଟ୍ କରାଯାଉଛି, କିନ୍ତୁ ତାର କୌଣସି ଫଳ ପଡ଼ୁନି। ଯାହା ମଧ୍ୟରେ କରେଣ୍ଟ ଯାଉଛି, ପୁଣି ତାହା ମଧ୍ୟ ଦିନ 2ଟା ଏବଂ ଗୋଟିଏ ସମୟରେ ଯେଉଁଭଳି ଭାବେ କରେଣ୍ଟ କାଟ ହେଉଛି, ଲୋକମାନେ ନାହିଁ ନଥିବା ଅସନ୍ତୋଷ ହେଉଛନ୍ତି। ଆମେ ଯଦି ଓଡ଼ିଶା କଥା କହିବା, ତାହେଲେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଏଭଳି ପାଗ ହିଁ ଜାରି ରହିବ। ଆପଣ ଦେଖନ୍ତୁ, 40 ଡିଗ୍ରୀ ଉପରେ ରହୁଛି।
ଆଗକୁ ମଧ୍ୟ 4ରୁ 7 ଡିଗ୍ରୀ ବଢ଼ିବା ସମ୍ଭାବନା ଅଛି କି? ତାପମାତ୍ରା ପାରଦ ଆହୁରି ବଢ଼ିବ କି, ସୁମନ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଭାବେ ଆକଳନ କରାଯାଇଛି ଯେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଶେଷ ପାଗରେ ପରିବର୍ତ୍ତନ ହେବ ନାହିଁ, କିନ୍ତୁ 3ରୁ 4 ଡିଗ୍ରୀ ଯାହା ବଢ଼ିବ, ଏଚ୍ ଆର୍ ବିଶ୍ୱାସ ଯାହା ସୂଚନା ଦେଇଛନ୍ତି। କିନ୍ତୁ କିଛି କିଛି ସ୍ଥାନରେ ଯେଉଁ ବର୍ଷା ମଧ୍ୟ ହାଲକା ଧର ବର୍ଷା ମଧ୍ୟ ହେବ, କିନ୍ତୁ ତାହା ଯେଉଁଭଳି ଭାବେ ଖରା ବଢ଼ୁଛି ଏବଂ ତାପମାତ୍ରା ବଢ଼ୁଛି, ତାକୁ ସିଏ ସୁହାଇ ପାରିବନି। ଯେଉଁଭଳି ଭାବେ ବର୍ଷା ମଧ୍ୟରେ ତାକୁ ମଧ୍ୟ ସିଏ କେବଳ ବର୍ଷାର ପରିମାଣ ଯେଉଁଭଳି ଭାବେ ହେବ, କିନ୍ତୁ ସେଇଟା ପ୍ରଭାବ ପକାଇବନି। ଯେଉଁଭଳି ଭାବେ ଖରା ତାପମାତ୍ରା ବୃଦ୍ଧି ପାଉଛି, ଲୋକମାନେ ଯେଉଁଭଳି ଭାବେ କଲବଲ ହେଉଛନ୍ତି, ସେ ରାତିରେ କୁହନ୍ତୁ, ଦିନରେ କୁହନ୍ତୁ, ରାତିରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। ଇଏ ବୋଧେ ପ୍ରଥମ ଥର ଏଭଳି ଭାବେ ଓଡ଼ିଶାରେ କଲବଲ କରୁଛି ଲୋକଙ୍କୁ।
ନିହାତି।
କେବଳ ଓଡ଼ିଶା କାହିଁକି?
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସୁମନ ରଣା ଆମ ସହିତ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଥିଲେ। ଅଧିକ ଆଲୋଚନା କରିବା, ପ୍ରଫେସର ଆଶୁତୋଷ ମହାନ୍ତି ପାଣିପାଗ ବିଶେଷଜ୍ଞ ଅଛନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ 4 ଦିନ ବି ନିସ୍ତାର ନାହିଁ ଆହୁରି। ବର୍ତ୍ତମାନ ତ ତାତି ପାରଦ ମୁହାଁ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା 44 ଡିଗ୍ରୀ ପାର କରିଛି। କ'ଣ କହିବେ ସାର୍?
ହଁ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସୁଦ୍ଧା ଯୋଉ ତାପମାତ୍ରା ଆମର ଦେଖଉଛି ବିଭିନ୍ନ ଆମର ଝାରସୁଗୁଡା ଏଠି ସବୁ 45, ଭୁବନେଶ୍ୱରରେ 45+। ତେଣୁ ଏଇଟା ଗୋଟେ ଟୋଟାଲ କୋଷ୍ଟାଲ ଓଡ଼ିଶା, ତା ସହିତ ଆପଣଙ୍କର ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଏଇଟା ବଢି ଚାଲିଛି ଆଜ୍ଞା।
ସାର୍, 4 ଦିନ ଆହୁରି ହିଟ୍ ୱେଭ୍ ଅଛି?
ହଁ, ବର୍ତ୍ତମାନ ସୁଦ୍ଧା 19 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆପଣଙ୍କର ହିଟ୍ ୱେଭ୍ 19 ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ।
ସାର୍, ପଶ୍ଚିମ ଓଡ଼ିଶାରେ କ'ଣ ଅଧିକ ହେବ କି ଆହୁରି ତାପମାତ୍ରା?
ହଁ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯାହା ଆମେ ପୂର୍ବ ସୂଚନା ମିଳିଛି ଆଇଏମଡିରୁ, ଏଇଟା କଣ୍ଟିନ୍ୟୁ କରିବ ଏବଂ ତାତି ଆହୁରି ବଢିବ। ଏଇ ଭିତରେ 21st, 20 ତାରିଖ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ।
ସେ କ'ଣ ପାରଦ ଆହୁରି ବଢ଼ିବ କି?
ଆଜ୍ଞା।
ସେ କେତେ ଯାଏଁ ଯାଇପାରେ? ବର୍ତ୍ତମାନ ଆମେ 46 ଡିଗ୍ରୀ ଦେଖିଛୁ, ଆହୁରି ଆପଣଙ୍କର
ପଶ୍ଚିମ ଓଡ଼ିଶାରେ ଯୋଉ ପ୍ରେଡିକ୍ସନ ଅଛି, 45 ପର୍ଯ୍ୟନ୍ତ ପ୍ରେଡିକ୍ସନ ଅଛି। ତେଣୁ ଆମେ ସେଇ ହିସାବରେ ଆମେ ଯଦି ନବା, ନେକ୍ସଟ 2-3 ଡେଜ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁ ରହିବ 43 ରୁ 45।
ସେ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଅଛି, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସାର୍ ମଧ୍ୟ ଅଛି ଆସନ୍ତାକାଲି ପାଇଁ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ବର୍ତ୍ତମାନ ଯୋଉଟା ତାତି ବହୁତ ବଢି ଚାଲିଛି, ତା ସହିତ ଆମେ ଦେଖିବା ତାର ଯୋଉ ସକାଶେ ଆମର ବହୁତ ଏରିଆରେ ହିଟ୍ ୱେଭ୍ ଗୋଟେ, ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାରେ ଆପଣ ଝାରସୁଗୁଡ଼ା କୁହନ୍ତୁ, ସମ୍ବଲପୁର, ଏଇ ସବୁ ଏରିଆରେ ବହୁତ ଗୁଡେ ତାତି ବଢି ଚାଲିଛି। ତା ଦ୍ୱାରା ବହୁତ ଆମର ଅସହ୍ୟ ଗରମ ଅନୁଭବ ହଉଛି। ଏଇଟା କଣ୍ଟିନ୍ୟୁ ହେବ, ତା ଦ୍ୱାରା ଆପଣଙ୍କର ବହୁତ ଗୁଡେ ଲୋକଙ୍କର ଏ ଯୋଉ ଏଥିରେ ଏଫେକ୍ଟେଡ ହେବେ। ଆଜ୍ଞା।
ସାର୍, ମୌସୁମୀ କେବେ ଆସିବ? ଆପଣଙ୍କ ଆକଳନ ସାର୍ ବର୍ତ୍ତମାନ କ'ଣ କହୁଛି, ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ହଁ, ଏଇଟା ନେକ୍ସଟ ୱିକ୍ ପର୍ଯ୍ୟନ୍ତ ଯାହା ପ୍ରେଡିକ୍ସନ ଏପର୍ଯ୍ୟନ୍ତ ହେଲେ, ଆମେ ଯାହା ପୂର୍ବାନୁମାନ କରିଥିଲେ ଯେ ଶୀଘ୍ର ଆସିବ ରଜ ଭିତରେ, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଦେଖୁଛେ ଇନଫର୍ମେସନ, ତାହା କଣ୍ଟିନ୍ୟୁଅସଲି ଆମେ ୱାଚିଂ କରୁଛୁ। ନେକ୍ସଟ ୱିକ୍ ସୁଦ୍ଧା ଏଇଟା ଆମର ବିଭିନ୍ନ ଓଡ଼ିଶାର ବିଭିନ୍ନ ପାର୍ଟରେ ମୌସୁମୀ
ସାର୍, ଆଷାଢ଼ ଆସିଛି କିନ୍ତୁ ସାର୍ ବର୍ଷା ନାହିଁ।
ନା।
ଜୁନ୍ ତୃତୀୟ ସପ୍ତାହ ହେଲାଣି, କିନ୍ତୁ ସାର୍ ଏବେ ବି ହିଟ୍ ୱେଭ୍ ଜାରି ରହିଛି ରାଜ୍ୟରେ।
ହଁ, ସେଥିପାଇଁ କି ଆମେ ଦିଟା ଜିନିଷ ଦେଖିବା ବିଭିନ୍ନ ଜାଗାରେ। ଏଇଟା ଆପଣଙ୍କର ଲୁ ଯୋଉଟା ହିଟ୍ ୱେଭ୍ ହଉଛି, ସେଇଟା ଗୋଟେ ହଉଛି। ତା ସହିତ ଆପଣ ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ଝଡ ବି, ସାମୁଦ୍ରିକ ଝଡ ଯୋଉଟା, ସେଇଟା ଲାଗି ରହିଛି। ତେଣୁ ଆମେ ଯାହା ଇନଫର୍ମେସନ, ଏଇଟା ନିଶ୍ଚିତ ଭାବରେ ଏଇଟା ୱିଦିନ୍ 2 ୱିକ୍ସ ଭିତରେ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ପହଞ୍ଚିବ।
ନିହାତି ବହୁତ ଧନ୍ୟବାଦ ସାର୍ ଆଲୋଚନା ଯୋଡ଼ି ହୋଇଥିବାରୁ। ଆମ ସହିତ ପ୍ରଫେସର ଆଶୁତୋଷ ମହାନ୍ତି, ପାଣିପାଗ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।